ମାଲକାନଗିରି ଜିଲ୍ଲା ସଦର ସମନ୍ବିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଛାତରୁ ଖସିଲା ସିମେଣ୍ଟ କଂକ୍ରିଟ୍। ଜଣେ ସରକାରୀ କର୍ମଚାରୀ ଆହତ ହୋଇଥିବା ବେଳେ କମ୍ପ୍ୟୁଟର ରୁମ୍ର ଅନେକ ଉପକରଣ ଭାଙ୍ଗିଯାଇଛି। ମିଶନ ଶକ୍ତି ଯୋଜନାର ଆକାଉଣ୍ଟାଣ୍ଟ ଦୁର୍ଯ୍ୟୋଧନ ବାଙ୍କିଆ କମ୍ପ୍ୟୁଟର ରୁମ୍ରେ କାମ କରୁଥିବା ସମୟରେ ଛାତରୁ ଏହି କଂକ୍ରିଟ୍ ଭାଙ୍ଗି ପଡ଼ିଥିଲା। ଆକାଉଣ୍ଟାଣ୍ଟ ଦୁର୍ଯ୍ୟୋଧନ ବାଙ୍କିଆଙ୍କ ଉପରେ କଂକ୍ରିଟ୍ ପଡ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। 23 ବର୍ଷ ପୁରୁଣା ଏହି ଶିଶୁ ବିକାଶ କାର୍ଯ୍ୟାଳୟ ନୂତନ କୋଠା ନିର୍ମାଣ କରିବା ଲାଗି ରାଜ୍ୟ ସରକାର ଅର୍ଥ ଯୋଗାଇ ଦେଇଛନ୍ତି। ହେଲେ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ ବୋଲି ଖୋଦ୍ ସିଡିପିଓ କହିଛନ୍ତି।
ICDS Malkangiri officer ଆମର ମିଶନ ଶକ୍ତି ରୁମ୍ରେ ଆମର ଯେଉଁ ଷ୍ଟାଫ୍ ବସୁଛନ୍ତି, ସେଇ ରୁମ୍ରେ ଆମର ଆଜି ଛାତର ପ୍ରାୟ 50% ସେଠି ଗଳି ପଡ଼ିଲା। ଆଉ ତା ସହିତ ଆମର ସେ ଷ୍ଟାଫ୍ ଥିଲେ BPCA ଆମର ଦୁର୍ଯ୍ୟୋଧନ ବାଙ୍କିଆ, ତାଙ୍କ ଉପରେ ପଡ଼ିଥିବାରୁ ସେ ମଧ୍ୟ ଇଞ୍ଜର ଅଛନ୍ତି। ସେ ବିଲ୍ଡିଂର କଣ୍ଡିସନ୍ ତ ଆମେ ପ୍ରିଭିୟସଲି ବହୁତ ଆମର କରେସ୍ପଣ୍ଡେନ୍ସ ହେଇଛି ଡ୍ୟାମେଜ୍ ଅଛି ବୋଲି, କିନ୍ତୁ ତା ଉପରେ କିଛି ଷ୍ଟେପ୍ ହେଇନି।